ମଳିନ ପଡ଼ିଲାଣି ମହାପ୍ରଭୁଙ୍କର ଶ୍ରୀମୁଖ। ବନକଲାଗି ନୀତିକୁ ନେଇ ବିବାଦ। ମହାପ୍ରଭୁଙ୍କ ସହ ଖେଳ। ମାସେ ହେଲା ହୋଇନି ମହାପ୍ରଭୁଙ୍କର ଶୃଙ୍ଗାର। ନୀଳାଦ୍ରି ବିଜେ ଭଳି ଚଳିତ ଭାଦ୍ରବ ମାସରେ ବି ବନକଲାଗି ନୀତିରେ ବିଳମ୍ବ ହୋଇଛି। ଶେଷ ଥର ପାଇଁ ବହୁ ବିବାଦ ପରେ ଅଗଷ୍ଟ ମାସ 23 ତାରିଖରେ ବନକଲାଗି ହୋଇଥିଲା। ଏବେ ପ୍ରାୟ ମାସେ ପୂରି ଯାଇଥିଲେ ବି ମହାପ୍ରଭୁଙ୍କର ଶୃଙ୍ଗାର ହୋଇପାରିନି। ବନକଲାଗି କରୁଥିବା ଦତ୍ତ ମହାପାତ୍ର ସେବକ ଅହେତୁକ ନୀରବତା ଅବଲମ୍ବନ କରୁଛନ୍ତି। ପୁଣି ଶ୍ରୀମନ୍ଦିରର ସତ୍ତ୍ୱଲିପିର ଉଲ୍ଲଂଘନ ହୋଇଛି। ଶୃଙ୍ଗାର ନ ହେବାରୁ ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଲାଣି। ବନକଲାଗି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବକ କାହିଁକି ଏତେ ସମ୍ବେଦନହୀନ ହୋଇପଡୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି।
ବନକ ଏକ ପ୍ରସାଧନ ଦ୍ରବ୍ୟ, ପ୍ରାକୃତିକ ପ୍ରସାଧିତ ଦ୍ରବ୍ୟ। ହିଙ୍ଗୁଳ, ହରିତାଳ ଏବଂ ମୁଖ୍ୟ ଘଟକ ଦ୍ରବ୍ୟ ରହିଥାଏ। ନେପାଳରେ ରହୁଥିବା ତରାଇ ଅଞ୍ଚଳରେ ହିମାଳୟରେ ଯେଉଁ ମୃଗ, ସେ ମୃଗଙ୍କର ନାଭି ପ୍ରଦେଶରେ ରହୁଥିବା କସ୍ତୁରୀ ବୋଲି ଯେଉଁ ଦ୍ରବ୍ୟ ଅଛି, ଅମୂଲ୍ୟ ଦ୍ରବ୍ୟ, ସେଇଟା ଘଟକ ଦ୍ରବ୍ୟ ହିସାବରେ ବ୍ୟବହାର ହେଇଥାଏ ଏବଂ ଏଇ ଜିନିଷ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଲାଗି ଉତ୍କୃଷ୍ଟ ଦ୍ରବ୍ୟ ହୋଇଥାଏ।
ବନକଲାଗି ବିଳମ୍ବ ପାଇଁ କିଏ ଦାୟୀ? ଜଳ ଜଳ ଦିଶୁଛି ସମନ୍ୱୟର ଅଭାବ। ନିଷ୍ପତ୍ତି ଅନୁସାରେ ମାସକୁ ଦୁଇଥର ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେବା କଥା। ଏହି ନୀତି ନେଇ ଶ୍ରୀମନ୍ଦିର ସତ୍ତ୍ୱଲିପିରେ 45 ନମ୍ବର ପୃଷ୍ଠାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ବୁଧବାର କିମ୍ବା ଗୁରୁବାର ଦ୍ୱିପହର ଧୂପ ପରେ ବନକଲାଗି ନୀତି ହେବ। ବାମଦେବ ସଂହିତାରେ ବି ବନକଲାଗି ନୀତି ସମ୍ପର୍କରେ ଉଲ୍ଲେଖ ରହିଛି। 159 ନମ୍ବର ପୃଷ୍ଠାରେ ଉଲ୍ଲେଖ, ବୁଧବାରରେ ମହାପ୍ରଭୁ ଶୁକ୍ଳ, କୃଷ୍ଣ ଓ ପୀତ ବର୍ଣ୍ଣରେ ମଣ୍ଡନ ହୁଅନ୍ତି। ବୁଧବାରରେ ନହେଲେ ଗୁରୁବାରରେ ହୋଇପାରିବ। ଚଳିତ ବର୍ଷ ନୀଳାଦ୍ରି ବିଜେର ମାସେ ପରେ ବି ବନକଲାଗି ହୋଇପାରିନଥିଲା। ଶେଷରେ ପର ମାସ ବୁଧବାରରେ ମହାପ୍ରଭୁଙ୍କର ବନକଲାଗି ହୋଇଥିଲା। ଏବେ ପୁଣି ଏକ ମାସ ପରେ ଅକ୍ଟୋବର 5 ତାରିଖରେ ବନକଲାଗି ପାଇଁ ନିଷ୍ପତ୍ତି ହୋଇଛି। ପ୍ରକୃତରେ ଏହା ମାସକୁ ଦୁଇଥର ହେବା କଥା।
ଆସନ୍ତା 5 ତାରିଖ, ଅକ୍ଟୋବର 5 ତାରିଖ ଗୁରୁବାର ଦିନ ବନକଲାଗି ହେବାର ପ୍ରୋଗ୍ରାମ ରହିଛି। ସେଦିନ ବନକଲାଗି ହେବ। ବର୍ତ୍ତମାନ ଶ୍ରୀମୁଖ ଟିକେ ମଳିନ ପଡ଼ିଛି, ଯେହେତୁ ଅଧିକା ସମୟ ହେଇଯାଇଛି। ଦିଅଙ୍କ ଭିତରେ ଦୀପର ଇଏ ରହିଛି, ତାପରେ ଭୋଗ ଗୁଡ଼ାକର ଯେଉଁ ବାଷ୍ପ ଗୁଡ଼ାକ ରହିଛି ସେଗୁଡ଼ା ରହିଛି। ତାପରେ ତା'ର ପ୍ରତି 7 ଦିନରେ ଯେଉଁ ବନକଲାଗି ହେବା କଥା, ସେ 7 ଦିନରେ ହେଇପାରିବନି। ତେଣୁ 15 ଦିନରେ କଲୁ, 15 ଦିନ ହେଇପାରିଲାନି, ମାସେ ହେଇଗଲା, ମାସେ ଦେଢ଼ ମାସ ହେଇଯିବ। ତେଣୁ ଦିଅଙ୍କର ନ୍ୟାଚୁରାଲ ଡିମ୍ ରହିଛି। ସେଇଟା ଆସନ୍ତା 5 ତାରିଖରେ ଖୁବ୍ ସୁନ୍ଦର ଭାବେ ବନକଲାଗି ହେବ। ସେଥିପାଇଁ ଅଧିକା ସମୟ ଟିକେ ନେବୁ ଆମେ।
ଏବେ ପୁଣି ଥରେ ବନକଲାଗିକୁ ନେଇ ବିବାଦ ଲାଗି ରହିଛି। ଦୀପକଳାରେ ଶ୍ରୀମୁଖ ମଳିନ ପଡ଼ିଯାଇଥିବାରୁ ମହାପ୍ରଭୁଙ୍କର ଶୃଙ୍ଗାର ନିତ୍ୟାନ୍ତ ଜରୁରୀ। ପ୍ରଶ୍ନ ଉଠୁଛି, କାହିଁକି ମାସକୁ ଦୁଇଥର ହେଉନି ବନକଲାଗି? କେଉଁଠି ରହୁଛି ସମନ୍ୱୟର ଅଭାବ? କାହିଁକି ବାରମ୍ବାର ବ୍ୟତିକ୍ରମ ହେଉଛି? ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।